କରୋନା ପାଇଁ ବାଲିଅନ୍ତା ପୋଲିସ ପକ୍ଷରୁ ଲକଡାଉନ୍ ପାଳନ କରିବାକୁ ଲୋକଙ୍କୁ ସଚେତନ। ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଞ୍ଚଳରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇ ଲୋକମାନଙ୍କୁ ଲକଡାଉନ୍ ବିଷୟରେ ପ୍ରଚାର କରି ସଚେତନ କରାଯାଉଥିବା ବେଳେ ବାହାରେ ଅଯଥାରେ ବୁଲାବୁଲି କରୁଥିବା ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ଅଯଥାରେ ଘର ବାହାରକୁ ନ ବାହାରିବାକୁ ଲୋକଙ୍କୁ ସୂଚନା ଦିଆଯାଉଛି। ଗତକାଲିଠାରୁ ପୁଣି 21 ଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକଡାଉନ୍ ଘୋଷଣା ପରେ ଲୋକଙ୍କୁ ବାହାରେ ଅଯଥା ନ ବୁଲିବାକୁ ବାରଣ କରାଯାଇଛି। ଏହି ଲକଡାଉନକୁ ମାନୁନଥିବା ଲୋକଙ୍କୁ ପୋଲିସ ବସ୍ ଉଠ୍ କରାଇବା ସହ ଲାଠି ମାଡ଼ କରୁଥିବା ଦେଖିବାକୁ ମିଳିଛି। ବାଲିଅନ୍ତା ଅଞ୍ଚଳରେ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଲୋକେ ପନିପରିବା ଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ହେଉ, ଏମିତିକି ମେଡିକାଲ ଯାଉଥିବା ଲୋକମାନଙ୍କୁ ଅଯଥାରେ ବାହାରେ ବୁଲାବୁଲି କରୁଥିବା ଲୋକମାନଙ୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି ସ୍ଥାନରେ ପ୍ରକୃତରେ କିଛି ସାମଗ୍ରୀ ପାଇଁ ବଜାରକୁ ଯାଉଥିବା ବ୍ୟକ୍ତିଙ୍କୁ ହଇରାଣ ହରକତ ହେବାକୁ ପଡ଼ିଛି। ବାଳକାଟିଠାରେ ମଧ୍ୟ ଯାତାୟାତ ପାଇଁ ସମସ୍ତ ରାସ୍ତାକୁ ବ୍ଯାରିକେଡ କରାଯାଇ ବନ୍ଦ କରାଯାଇଥିବା ଜଣାପଡ଼ିଛି। ବାଳକାଟିରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।